ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିଯାଉଛି କାଳିଆ ଯୋଜନା ଟଙ୍କା। ଚାଲନ୍ତୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟରେ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲେ। ଏହି ବୈଠକରେ 13 ବିଭାଗ 16 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆଜିର ବୈଠକରେ କାଳିଆ ଯୋଜନାକୁ ନେଇ ଗୁରୁତ୍ୱ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷୀଙ୍କ ସହ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କାଳିଆ ଯୋଜନାର ଲାଭ ମିଳିବ। ରାଜ୍ୟରେ ଅଧିକାଂଶ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୃଷି ଉପରେ ନିର୍ଭରଶୀଳ ହୋଇଥାନ୍ତି। ଭୂମିହୀନ ଚାଷୀମାନଙ୍କୁ ଦାରିଦ୍ର୍ୟ ଦୂରକରଣ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛି କାଳିଆ ଯୋଜନା। ଏବେ କାଳିଆ ଯୋଜନା ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଉଛି। କୃଷି ବିକାଶ ତ୍ୱରାନ୍ୱିତ କରିବା ପାଇଁ କାଳିଆ ଯୋଜନା ହିତାଧିକାରୀ ପିଲାମାନଙ୍କୁ ଶିକ୍ଷାର ପ୍ରଗତି ତଥା ବୈଷୟିକ ଶିକ୍ଷାକରଣ ନିମନ୍ତେ କାଳିଆ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପିଲାମାନେ ଉପକୃତ ହେବେ। ଚାଷୀଙ୍କ ଭବିଷ୍ୟତ ସେମାନଙ୍କ ପିଲାମାନଙ୍କ ବିକାଶ ଉପରେ ନିର୍ଭର କରୁଛି। ଏହି ଯୋଜନା ପିଲାଙ୍କୁ ସୁହାଇବ। କାଳିଆ ଛାତ୍ରବୃତ୍ତି ସେମାନଙ୍କ ସାମାଜିକ ଆର୍ଥିକ ପ୍ରଗତି ସହାୟତା ହେବ। ଏହି ଯୋଜନା ଆହୁରି ବଳ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ପାଇଁ ଆଜିର କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ 16,039 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଛାତ୍ରବୃତ୍ତି ସମେତ କାଳିଆ ହିତାଧିକାରୀମାନେ ଲାଭ ପାଇପାରିବେ। ଆଜିର କ୍ୟାବିନେଟରେ ଭୂମିହୀନ ଚାଷୀଙ୍କୁ 2000 ଟଙ୍କା କାଳିଆ ସହାୟତା ଯୋଗାଇ ଦିଆଯିବ। କାଳିଆ ଯୋଜନା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ହେବ ସହ ରାଜ୍ୟର ଆର୍ଥିକ ବିକାଶ ସହାୟତା ହୋଇଥିବା ରାଜ୍ୟ ସରକାରଙ୍କ ଉପଲବ୍ଧି କରିଛନ୍ତି। ଏଣିକି ଯେକୌଣସି ସମୟରେ କାଳିଆ ଯୋଜନା ଟଙ୍କା ପାଇପାରିବେ ହିତାଧିକାରୀମାନେ। ପୂର୍ବରୁ ଏହା କେବଳ ସେପ୍ଟେମ୍ବର ଓ ଏପ୍ରିଲ କାଳିଆ ଟଙ୍କା ପାଇପାରୁଥିଲେ ହିତାଧିକାରୀମାନେ। ଠିକଣା ସମୟରେ ହିତାଧିକାରୀଙ୍କୁ ଉପକୃତ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି କାଳିଆ ଯୋଜନାର ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।